ନବରଙ୍ଗପୁର ଜିଲ୍ଲା ଉମରକୋଟ ବେହେଡ଼ା ଗ୍ରାମର ସ୍କୁଲ ପଡ଼ିଆଠାରେ ମା ମଙ୍ଗଳା ମାଇକ୍ ସଂଘର ସମ୍ପାଦକ ଶ୍ରୀଯୁକ୍ତ ବଳରାମ ଭତ୍ରାଙ୍କ ଅଧ୍ୟକ୍ଷତାରେ ଗୋଟିଏ ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନବରଙ୍ଗପୁର ଜିଲ୍ଲା ସଂସ୍କୃତ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଘାସିରାମ ହରିଜନ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ନବରଙ୍ଗପୁର ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଭତ୍ରା, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ସଭାପତି ଶ୍ରୀଯୁକ୍ତ ପବିତ୍ର ନାୟକ, ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସହଦେବ ବାଗ, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଈଶ୍ୱର ମାଝୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବରିଷ୍ଠ ନାଟଗୁରୁ ସମାଘନ ନାୟକ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ଦୈତାରୀ ଭତ୍ରା, ବିରିଗଣ୍ଡ ଜଗବନ୍ଧୁ ଗୁରୁ, ଡମ୍ବୁ ଗୁରୁ, ଲକ୍ଷ୍ମୀ ଗୁରୁ, ମିରି ଗୁରୁ, ଦମନା ଗୁରୁ, କୃଷ୍ଣ ଗୁରୁ, ବୁଟି ଗୁରୁ, ଚନ୍ଦ୍ରୁରୁ ଗୁରୁ, ଧନ ଗୁରୁ, ରୂପଚାନ୍ଦ ଗୁରୁ, ସୁକରାମ ଗୁରୁ, ଅଙ୍କୁର ଗୁରୁ, ପଙ୍ଗୁନୁ ଗୁରୁ, ଧନ ସିଙ୍ଗୁରୁ, କ୍ରିଷ୍ଣା ଦାସ, ପୂର୍ଣ୍ଣ ନାୟକ ସମେତ ମାଇକ୍ ସଂଘର ଏବଂ ନାଟଗୁରୁ ସଂଘର 10 ଗୋଟି ବ୍ଲକର ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ସଭ୍ୟ ଉପସ୍ଥିତ ରହିଥିଲେ। ଏଥିରେ ମଞ୍ଚ ପରିଚାଳନା କରିଥିଲେ ଉମରକୋଟ ବ୍ଲକର ନାଟଗୁରୁ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ। ଶେଷରେ ଧନ୍ୟବାଦ ଅଭିଭାଷଣ ଦେଇଥିଲେ ମାଇକ୍ ସଂଘର ସଭାପତି ଆସିମ ଭତ୍ରା। ସଂଘର ଉନ୍ନୟନ ବିଷୟରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ସଭ୍ୟମାନଙ୍କୁ ପେନ୍ସନ୍ ଏବଂ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ସଂସ୍କୃତି ଅଧିକାରୀଙ୍କୁ ଅନୁରୋଧ ଜଣାଇଥିଲେ।
ପରିଚୟ?
ମୋ ନାଁ ହେଉଛି ସୁଖନାଥ ନାୟକ।
କ'ଣ ଅଛନ୍ତି ଆପଣ?
ଉମରକୋଟ ବ୍ଲକର ସେକ୍ରେଟାରୀ, ସମ୍ପାଦକ ଅଛି।
ମାନେ ଆପଣ କ'ଣ ଭାବିକି ଏସବୁ ମାନେ?
ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ ଦିନ ହେଲା, 20-30 ବର୍ଷ ହେଲା ଆମେ ମାଇକ୍ ୟୁନିୟନ୍ କରିକିରି ଆମର ସଂଘ ଚଲେଇ ଆସୁଛୁ। ବର୍ତ୍ତମାନ ସୁଦ୍ଧା ଆମର କୌଣସି ପ୍ରକାର ସରକାର ମଧ୍ୟ ଆମର ଗୁହାରି ଶୁଣିନାହାନ୍ତି। ଦୁଇ ଦୁଇ ବର୍ଷ ଲକଡାଉନ୍ ସଟଡାଉନ୍ ହେଲା, କୌଣସି ସୁବିଧା ସୁଯୋଗ ଆମକୁ ସରକାର ଦେଇନାହାନ୍ତି। ଯାଇଥିଲୁ କଲେକ୍ଟର ମହୋଦୟ ପାଖରେ ମଧ୍ୟ, ସେ ପ୍ରକାର କିଛି ପଦକ୍ଷେପ ନେଲେ ନାହିଁ। ତେଣୁକରି ଆମେ ବର୍ତ୍ତମାନ ଆମର 2016ରେ ରେଜିଷ୍ଟ୍ରେସନ୍ ବି କରିଛୁ ୟୁନିୟନ୍ ତରଫରୁ। ତେଣୁକରି ଆମକୁ ଯେକୌଣସି ଅସୁବିଧା ହେଲେ ସରକାର ଆମର ପେନ୍ସନ୍ ହେଉ, ଯାହା କିଛି ହେଉ, ସୁବିଧା ଦେବାର ଦାବି କରୁଛୁ ଆମେ। ଆଜ୍ଞା, ଲକଡାଉନ୍ ସଟଡାଉନ୍ ହେଇଗଲା ଆମର 2 ବର୍ଷ ଟୋଟାଲ୍। ଆମେ ଏତେ ଏତେ ଟଙ୍କାର ସାମାନ ରଖିକି ମଧ୍ୟ କିଛି ଆମେ କରିପାରିଲୁ ନାହିଁ, ଯେହେତୁ ଆମେ ଲାଷ୍ଟରେ କୁଲି ଯିବା ମଧ୍ୟ ବାଧ୍ୟ ହେଲୁ। ତେଣୁକରି ଆଜି ପୁନର୍ବାର ଆମେ ଆଜି ଏକତ୍ରିତ ହେଇକିରି ଆମେ ଲକଡାଉନ୍ ସରିଲା ପରେ ଆମେ କେମିତି ଆମେ ବଞ୍ଚିବୁ, ସେ ଆଶା ନେଇକିରି ଆଜି ଆମେ ଏକଜୁଟ ହେଇକିରି ଆଜି ଗୁରୁ ସଂଘ ମଧ୍ୟ ଆମର ସାମିଲ ହେଇକିରି ସମସ୍ତଙ୍କୁ ଏକତ୍ରିତ କରି ଆଜି ବୈଠକ ରଖିଛୁ, ନୂଆଖାଇ ଭେଟଘାଟ।
କ'ଣ କହିବେ ଆଜ୍ଞା, ଗୋଟେ ଏତେ ମାନେ ନୂଆଖାଇ ଭେଟଘାଟ କରୁଛନ୍ତି, ଗୋଟେ ଲାଇଟ୍ ସାଉଣ୍ଡ ସିଷ୍ଟମ୍ ଓ ନାଟଗୁରୁ ସଂଘ ଗୋଟେ ମିଳିତ ଗୋଟେ ପ୍ରୟାସ କରୁଛନ୍ତି, ଆଉ ଉପରେ କ'ଣ କହିବେ?
ମୁଁ ସହଦେବ ବାଗ, ନବରଙ୍ଗପୁର ଜିଲ୍ଲା କୋଷାଧ୍ୟକ୍ଷ। ଠିକ୍ କଥା ପଚାରିଲେ। ଆଜି ଯେହେତୁ 2011 ମସିହାରୁ ନାଟଗୁରୁ ସଂଘଟା ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକାରୀ କରିଆସୁଛି, ତାପରେ ପରେ 2016 ମସିହାରୁ ନବରଙ୍ଗପୁର ଜିଲ୍ଲା ମାଇକ୍ ସେଟ୍ ସଂଘ ମଧ୍ୟ ସଂଘ ଗଠନ କଲେ। ଯେହେତୁ ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ସବୁବେଳେ ଲୋକଙ୍କ ମନୋରଞ୍ଜନ ସକାଶେ ଆଦିବାସୀ ନାଟ କିମ୍ବା କାହା ଘରେ ବାହାଘର ହେଲା, କାହା ଘରେ ଦଶା କାମ ହେଲା, ତାହିଁରେ ମଧ୍ୟ ମାଇକ୍ ସେଟ୍ ନିହାତି ଦରକାର ପଡ଼େ। ତେଣୁ ଆଜିର ଦିନରେ ଯେତିକିବେଳେ ମାଇକ୍ ସେଟ୍ ସଂଘ ତରଫରୁ ଏ ପ୍ରୟାସ ଆରମ୍ଭ କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଆଉ ସେ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନାଟକୁ ଏ ମାଇକ୍ ସେଟ୍ ସଂଘର ତରଫରୁ ଏଇ ନୂଆଖାଇ ଭେଟଘାଟ, 2022 ମସିହାର ନୂଆଖାଇ ଭେଟଘାଟ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା କୋଣ ଅନୁକୋଣରୁ ସମସ୍ତ ଗୁରୁ ଭାଇମାନଙ୍କୁ ଡାକିକି ଏକତ୍ରିତ କରିଛନ୍ତି ଏବଂ ମାଇକ୍ ସେଟ୍ ବାଲାମାନେ ମଧ୍ୟ 10 ଗୋଟି ବ୍ଲକରୁ ସମସ୍ତେ ଉପସ୍ଥିତ ରହିଛନ୍ତି। ତେଣୁ ଏ ଭାଇଚାରାଟା, ମାଇକ୍ ସେଟ୍ ବାଲା ଏବଂ ନାଟଗୁରୁମାନଙ୍କର ଭାଇଚାରାଟା ଏମିତି ସବୁବେଳେ ନିବିଡ଼ ରହୁ ବୋଲି ମୋର ଅନୁରୋଧ।
ଗୋଟେ ମାନେ ନୂଆଖାଇ ଭେଟଘାଟରେ ଉପସ୍ଥିତ ଅଛନ୍ତି, ଆଉ କେମିତି ଲାଗୁଛି, ଆଉ ଏଇ ଯେଉଁ ପ୍ରୟାସ ଜାରି କରୁଛନ୍ତି ଆଉ ଉପରେ କ'ଣ କହିବେ?
ସମସ୍ତଙ୍କୁ ମୁଁ ପ୍ରଥମେ ନମସ୍କାର କରିବି ଆଉ ନୂଆଖାଇ ଭେଟଘାଟର ସମସ୍ତଙ୍କୁ ସ୍ୱାଗତ କରିବି ଆଉ ମୋ ନମସ୍କାର ଜ୍ଞାପନ କରୁଛି। ଆଜ୍ଞା, ମୁଁ ଆସିଛି ଏଠି ଆମ କଳା ସଂସ୍କୃତି ଯେଉଁଟା ଲୋପ ପାଇ ଯାଉଛି, ଯେମିତି ଆମେ ଦେଖିଲେ ଏଠି ଯେଉଁ ନୂଆଖାଇ ଭେଟଘାଟ କରାହେଉଛି, ସମୟର ତାଳେ ତାଳେ ଯେଉଁ ଆମର ଲୋକକଳା ଯାକ ଯେଉଁ ନଷ୍ଟ ହେଇଯାଉଛି, ଯେଉଁଟା ଟିକେ ମାତ୍ରାରେ ବଞ୍ଚିଛି ତାକୁ କେମିତି ଉଦ୍ଧାର କରାହେବ, ତାକୁ ପ୍ରୋତ୍ସାହିତ କରିବା ପାଇଁ, ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଁ ସ୍ଥାନେ ସ୍ଥାନେ ଭ୍ରମଣ କରୁଛି ଆଉ ସେମାନଙ୍କୁ କିଛି ବାର୍ତ୍ତା ଦେଉଛି ଯେ ଏଇ ଯେଉଁ ଲୋକ କଳା ସଂସ୍କୃତି ଅଛି ତାକୁ କେମିତି ବଜାୟ ରଖାଯାଇପାରିବ।
ଆଚ୍ଛା, ଆଉ ଗୋଟେ ଜିନିଷ,
ବର୍ତ୍ତମାନର ଦୁନିଆ ଆପଣ ଜାଣନ୍ତି ଯେ ଟେକ୍ନୋଲୋଜି ଉପରେ ଆଧାରିତ, ଆଉ ମିଡ଼ିଆ ଆପଣମାନଙ୍କ ମିଡ଼ିଆ ତରଫ ଆଉ ଯେତିକି ସାହାଯ୍ୟ କରୁଛି ଲୋକମାନଙ୍କୁ, ସମ୍ଭବ ଏଇଟା ସମ୍ଭବ। ଆମର ନାଟ ବି ଲୋକମାନେ ଦେଖିପାରୁଥିବେ। ଏବେ ୟୁଟ୍ୟୁବରେ ଗୋଟେ ଆମେ ଯଦି ଭିଡ଼ିଓ ଗୋଟେ କରିକି ପଠେଇବା ତ ଆମ ଭାରତବର୍ଷର କଥା ନୁହଁ, ପୁରା ୱାର୍ଲଡ଼ର ଲୋକ ତାକୁ ଦେଖୁଛନ୍ତି, ଭ୍ୟୁ କରୁଛନ୍ତି। ତେବେ ଗୋଟେ ଏକ୍ଜାକ୍ଟଲି ତ କହିହେବନି ଗୋଟେ ଆମ ତରଫରୁ ବା ଆମ ବିଭାଗ ତରଫରୁ ତାକୁ ଲୋକମାନେ କେମିତି ଦେଖିବେ ତା'ର ବ୍ୟବସ୍ଥା। ଯଦି ଭବିଷ୍ୟତରେ ଯଦି ସରକାର ଏମିତି କିଛି ଷ୍ଟେପ୍ ନିଅନ୍ତି, ତାହେଲେ ଆମେ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଛୋଟ ଅଧିକାରୀ ଆଉ ତାକୁ ପାଳନ କରିବା ପାଇଁ ମନା କରିପାରିବନି।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।